ପୁଣି 2-3 ମାସରେ ଆସିବୁ।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚିଲୁ। ଆଉ ଏୟାରପୋର୍ଟରେ ପହଞ୍ଚିଲା ପରେ ମ୍ୟାଡ଼ାମଙ୍କ ଅବସ୍ଥା ପୁରା ଖରାପ ହେଲା କି ସେମାନେ ପହଞ୍ଚିକି। ତ ସାଙ୍ଗମାନେ, ଏବେ ଆମେ ବାହାରୁଛୁ, ଯିବୁ ଏୟାରପୋର୍ଟକୁ। ଆଉ ଏଇଟା ଏଇ ଯେଉଁ ପାର୍ଟଟା, ଏଇଟା ଆଉ ଗୋଟେ ପାର୍ଟରେ ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ ଯିବା ଆଉ ଯାଇକି ପହଞ୍ଚିବା ଏୟାରପୋର୍ଟରେ। ଆମେ ଏବେ ବାହାରି ଯାଉଛୁ। ଏବେ ଟାଇମ୍ ହେଇଛି ପାଖାପାଖି 4:45। ଆମକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିବ ଏୟାରପୋର୍ଟରେ ପହଞ୍ଚିବା ପାଇଁ। ଏବେ ତ ମାନେ ଆମେ ଭିତର ପଟେ ଯିବୁ, ତ ଟ୍ରାଫିକ୍ ଏତେ ନଥିବ। ତ ଦେଖାଯାଉ କ'ଣ ହେଉଛି। ଆମକୁ 7ଟା ଭିତରେ ହିଁ ପହଞ୍ଚିବାର ଅଛି ଏୟାରପୋର୍ଟରେ, କାରଣ ଆମର 9ଟା 10ରେ ଫ୍ଲାଇଟ୍ ଅଛି। ତ 2 ଘଣ୍ଟା ପୂର୍ବରୁ ଯାଇ ପହଞ୍ଚିଗଲେ ବେଟର୍। ଆମେ ସବୁ ମାନେ ୱେବ୍ ଚେକ୍ ଇନ୍ ବଗେରା ତ ମୁଁ କରିନି, ତ ସେଠି ଗଲେ ଡାଇରେକ୍ଟ ଚେକ୍ ଇନ୍ ହେବ। ଲଗେଜ୍ ବଗେରା ଦେଇକି ଆମେ ଯିବୁ ଭାରି ବୋର୍ଡ଼ିଂ ଗେଟ୍ ପାଖକୁ। ଚାଲନ୍ତୁ ଯିବା। ଆଉ ଦୁଃଖ ତ ଲାଗୁଛି, କ'ଣ କରିବା ଆଉ, ଏ ଦେହ ସୁହା ହେଇଗଲାଣି, ମାନେ ଏ ଦୁଃଖର ଆଉ ମାନେ କ'ଣ କହିବା ଆଉ, ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ, ଆଉ କ'ଣ କହିବା। ଚାଲନ୍ତୁ, ଏଇଟାକୁ ରଖିଦେବା, ଏ ବ୍ୟାଗ୍ଟାକୁ। ଗାଡ଼ି ଅଲରେଡ଼ି ଲାଗିଯାଇଛି। ଆଉ ଗୋଟେ ବ୍ୟାଗ୍ ବା। ଚାଲିଲୁ ଆମେ।
ପୁଣି 2-3 ମାସରେ ଆସିବୁ।
ଆସିବ ଯାଇକି ଫୋନ୍ କରିବୁ, ଯାଇକି ମେଡ଼ିକାଲ ଯାଇକି ଫୋନ୍ ଫାନ୍ କରିବୁ କେମିତି କ'ଣ।
ହଁ, ଏଠି ମୋ ଆଈ ଠିଆ ହେଇଛି, ସେଠି ମୋ ଜେଜେ ଠିଆ ହେଇଛନ୍ତି। ଆଉ ଯିବା। ବୋଲୋ, ଏ ବୋଲୋ, ବୋଲୋ, ଚଲୋ ଚଲୋ, ବୋଲୋ, ବାଏ ବାଏ, ଟାଟା। ନା ବା, ଚାଲ ଭିତରେ ଚାଲ। ଟାଇମ୍ ଆସି ହେଲାଣି ବା 5ଟା ବାଜି, 4:30 36। ଯାଉଛ, ଚାଲୁ ଭାଇ, ଚାଲେ। ଚାଲ ଯିବା, ଯାଉଛୁ।
ଆମ ଘରୁ ଖାଲି ଟିକେ ଯା ଦେଖା।
ସାଙ୍ଗମାନେ, ଏବେ ଆମେ ଆମ ଘର ପାଖରୁ ବାହାରି ଗଲୁ। ଆଉ ତ ମାନେ ଆସିଲା ବେଳକୁ ତ କଷ୍ଟ, ଆଉ କ'ଣ କରିବା ଆଉ। ଆଉ ତ ଏବେ ଯାଉଛୁ ଆମେ ଟିକେ ଲୁଇଙ୍କ ଘର ବାଟେ ହେଇକିରି ପଳେଇବୁ, ଟିକେ ଦେଖା କରିଦେବୁ। ସେଠି ବି ତାଙ୍କର ସମସ୍ତେ ଘରେ ୱେଟ୍ କରିଛନ୍ତି। ତ ଯିବା ଟିକେ ଦେଖା କରିଦେଇକି ସେଇପଟେ ତାପରେ ଆମେ ବାହାରି ଯିବା। ଆଉ ତ ଏବେ ଆମେ ଲୁଇଙ୍କ ଗାଁରେ ଆସି ପହଞ୍ଚିଗଲାଣୁ। ଏଇଠୁ ତ ଆମର 5 2 ମିନିଟ୍ର ରାସ୍ତା, ଜମା 1.5 କିଲୋମିଟର କି 2 କିଲୋମିଟର ଡିଷ୍ଟାନ୍ସ। ତ ଯିବା ଏବେ ତାଙ୍କ ଘର ପାଖକୁ। ଘରକୁ ଯିବ, ରହିଯାଉନୁ ଏଇଠି।
ଛାଡ଼ିଦେଇ ଯା।
ରହିଯା, ମୁଁ ଚାଲିଲି ଏକା।
ଘର ପାଖରେ।
ରୁଦ୍ର, ଆମେ ଜଷ୍ଟ ବାହାରିଲା ବେଳକୁ ଆସି ପହଞ୍ଚିଲା ଆଉ।
ଏଇନା ପେଟ ପୁରା ଭଲ ଟି?
ହୁଁ, ପେଟ ଭଲ ଏବେ।
ନହେଲେ ପୁଣି ହଇରାଣ।
ସକାଳକୁ ଭଲ ହେଇଗଲା।
ଭଲ ହେଇଗଲା ଟି। ସେ ଭୁଲ ଇଞ୍ଜେକ୍ସନ 5ଟା ଦେଇଥିଲି, କଣ ଅଳ୍ପ?
5ଟା ବୋଲି ମୋର ଦରଜ ମାନେ କୋଉଠି କୋଉଠି ବୋଲି କହିବାର ନାହିଁ, ଖାଲି ଗୋଟେ ଦିନରେ ଆଉ।
ସେ ଆଶିଷ ମାମାତ୍ରକୁ କହିଥିଲେ ସେଠି ସିଏ ଭଲ ଇଏ କରିଦେଇଥାନ୍ତା।
ସିଏ କିଛି ଭଲ ହେଲାନି, ସେ ସେଇ ଗ୍ୟାସ୍ ଟାବଲେଟ୍ ଖାଇଲାରୁ ହିଁ ଭଲ ହେଲା।
ତୁ ରୋଷେଇ କେତେବେଳେ ଯିବୁ?
ମୁଁ ଏଇନା ଯିବି ସାଙ୍ଗେ ସାଙ୍ଗେ। ମୁଁ ତ ସେୟା କହୁଥିଲି, ଗ୍ୟାସ୍ ଟାବଲେଟ୍ ଭଲରେ ଖାଇଲେ ଭଲ ହବ।
ହେଲେ ମୋ ମା ଲୋ, ଚାଲିଲୁ ଆମେ।
ଭାଇ ମୁଣ୍ଡ
ନା, ସେତିକି ଥାଉ। ମୋ କେତେ କ'ଣ ଉଠିଛି ଦେଖିଲ ମୁହଁରେ।
ଗରମ।
ଗରମରୁ।
ବାହାରି ଯାଉଛି।
ଆମେ ଖାଇଲୁ ସେଇ
ଖରାବେଳେ ଘାଣ୍ଟ ଖାଇଥିଲୁ ତ ସେତିକି, ଆଉ କିଛି ଖାଇନୁ।
ଓମ୍ ଖାଇଲେ ସେ ଘାଣ୍ଟ ନା କଣ ପୁଣି?
ମୋ ଅଳ୍ପ।
ସେ
ଏତିକି।
କିଛି କିଣିକି ଖାଇବୁନି।
ନା, ଆଉ ବମ୍ବେ ଗଲେ ଖାଲି ରୁଟି ସନ୍ତୁଳା।
तुमसे ना हो पाएगा।
ହଁ, କହିବାଟା ସହଜ, କରିବାଟା ପ୍ରବଳ କଷ୍ଟ। ରୁଟି ସନ୍ତୁଳା କି ପରଟା ଆଳୁ ଭଜା।
गजब बेइज्जती है।
ତ ଏବେ ସେଠି ସମସ୍ତଙ୍କୁ ଦେଖା କରିକିରି ଆମେ ରିଟର୍ନ ଚାଲିଲୁ ଏବେ ଏୟାରପୋର୍ଟକୁ ଡାଇରେକ୍ଟ।
ତ ଚାଲନ୍ତୁ ଯିବା। ଆଉ ଏବେ ତ ହେଇଗଲାଣି ପାଖାପାଖି 5ଟା ବାଜିଲାଣି। ଆମେ 6:30 ଭିତରେ ହୋପଫୁଲି ପହଞ୍ଚିଯିବୁ, କାରଣ ଦେଢ଼ ଘଣ୍ଟା ପାଖାପାଖି ଲାଗିବ, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ହିଁ ଲାଗେ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଆଉ ପହଞ୍ଚିକି ସବୁ ଚେକିଂ ବଗେରା କରିକିରି ଭିତରକୁ ଏଣ୍ଟ୍ରି କରିଗଲା ପରେ ତାପରେ ଗୋଟେ ଟେନସନ୍ ଯିବ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚିଲୁ। ଆଉ ଏୟାରପୋର୍ଟରେ ପହଞ୍ଚିଲା ପରେ ମ୍ୟାଡ଼ାମଙ୍କ ଅବସ୍ଥା ପୁରା ଖରାପ ହେଲା କି ସେମାନେ ପହଞ୍ଚିକି ଗାଡ଼ିରୁ ଓହ୍ଲଉ ଓହ୍ଲଉ ମାନେ ଏଇଠି ମାନେ ଫର୍ଚୁନେଟଲି ମାନେ କ'ଣ କହିବି, ଏଇ ଜାଗା ଡଷ୍ଟବିନ୍ଟା ଥିଲା, ନହେଲେ ସେ ପୁରା ଏଇଠି ଫ୍ଲୋରରେ ବାନ୍ତି କରିଦେଇଥାନ୍ତେ। ଆଉ ପୁରା ବାନ୍ତି କରି ତାଙ୍କ ଅବସ୍ଥା ପୁରା ହାଲିଆ, ପୁରା ଟାଇଟ୍। ଭିତରକୁ ଯିବା, ସେମାନେ ସିଏ ବାନ୍ତି କରିବେ ମାନେ ତାଙ୍କର ପାଟି ପଟେ ନାକ ପଟେ ଦୁଇ ପଟେ ବାହାରିବ। ତାଙ୍କ ନାକ ପୋଡ଼ୁଛି, ଯେଉଁ ଖାଇଥିଲେ ସବୁ ବାହାରିଗଲା। ତ ଯିବା, ଭିତରକୁ ଯିବା, ଖାଲି ଏଣ୍ଟ୍ରି କରିଦେଇ ଗଲେ ସେ ୱାସରୁମ୍କୁ ଯିବେ, ଟିକେ ଫ୍ରେଶ୍ ହେଇକିରି ଆସିବେ। ତ ଚାଲନ୍ତୁ ଯିବା। କ'ଣ କହିବି, ମାନେ ସେମିତିରେ ତ ଟେନସନ୍, ତାପରେ ପୁଣି ବାନ୍ତି ବାନ୍ତି ମୋତେ ଟେନସନ୍ ଲାଗିଲାଣି, ଇଏ ଫ୍ଲାଇଟ୍ ଭିତରେ ସେମିତି କିଛି ନ ହଉ।
ଏବେ ଆମ ଲଗେଜ ଆମେ ବୋର୍ଡ଼ିଂରେ ଦେଉଛୁ। ଆଉ ଲଗେଜ ବୋର୍ଡ଼ିଂରେ ପଳେଇଗଲେ ଆମେ ତାପରେ ଗେଟ୍ ପାଖକୁ ଏଣ୍ଟ୍ରି ହବୁ। ବୋର୍ଡ଼ିଂରେ ଲଗେଜ ଯିବ।
ଆଉ ଲଗେଜ ପୁରା ଠିକ୍ ଠାକ୍ରେ ଭାଇ, 28 କିଲୋ, 27 କିଲୋ।
ଠିକ୍ ଅଛି, ଆହୁରି 2 କେଜି ରହୁଛି।
ଆଉ 3 କେଜି। Yes.
ଏବେ ଆମ ଜିନିଷ ସବୁ ସିକ୍ୟୁରିଟି ଚେକ୍ ପଏଣ୍ଟରେ ଚେକ୍ ହେଇକିରି ପଳେଇ ଆସିଲା। ଇଏ ଗୋଟେ ଟ୍ରେ, ଇଏ ଗୋଟେ ଟ୍ରେ, ଆଉ ବ୍ୟାଗ୍ରେ ବି ସବୁ ଜିନିଷ ବସୁଛି। ପୁରା ବେଲ୍ଟ ସହକାରେ ସବୁ ଖୋଲା ହେଇକି ପୁଣି ସବୁ ଥରେ ପଶିବ। ଯାହା ହଉ, କୋଉଠି ଆଜି କିଛି ଇସ୍ୟୁ ହେଇନି, ସେଇଟା ମାନେ ମେନ୍ ଜିନିଷ।
ସେ ଇସ୍ୟୁଟା ତମ ବାନ୍ତିରେ କଟିଗଲା।
हमारे यहाँ ऐसा ही होता है।
ସିଭିୟର ବାନ୍ତି, ଆଉ ଯାହା ଯୋଗୁ ସେଇଠି ମାନେ ଥିଲା ସେଇଟା।
ନହେଲେ ପୁରା ତ ବେଜିତି। ଏବେ ଆସିକି ଆମେ ଗେଟ୍ରେ ଅଲରେଡ଼ି ପହଞ୍ଚିଗଲାଣୁ। ଆଉ ଏଠି ଇଏ ବସିଛନ୍ତି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ଆସିକି ହେଲାଣି 7:30 ପରେ ହେଲାଣି। ତ ଆମର ତ 9ଟାରେ ଅଛି ଫ୍ଲାଇଟ୍। ଏଠି କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆମର ଗେଟ୍ 6ରେ ଅଛି, ମାନେ ଫ୍ଲାଇଟ୍ ଆସିକି ଲାଗିବ। ତ ଦେଖାଯାଉ କେତେବେଳେ କ'ଣ ସେମାନେ ଆଉ ସିକ୍ୟୁରିଟି ପ୍ରୋସେସ୍ କରୁଛନ୍ତି, କଲେ ତାପରେ ଯିବା, ଫ୍ଲାଇଟ୍ରେ ବସିବା। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଚକୋଲେଟ୍ ନେଇକି ଆସିଲି, କାରଣ ମ୍ୟାଡ଼ାମକୁ ଯେଉଁ ବାନ୍ତି ହେଇଥିଲା, ବାନ୍ତି ପରେ ତାଙ୍କ ସେ ଯେମିତି କହୁଥିଲେ ଖରାବେଳେ ଆଇଁଷ ଖାଇଥିଲେ, ଆଇଁଷ ବାନ୍ତି କରିଦେଲେ, ତ ତାଙ୍କର ପୁରା ଆଇଁଷିଣିଆ ଆଇଁଷିଣିଆ ପାଟି ମାନେ ଟିକେ ମାନେ ତାଙ୍କୁ ଭଲ ଲାଗୁନି। ତ କହିଲେ ଗୋଟେ ଚକୋଲେଟ୍ ଖାଇବି, ଗୋଟେ ଚକୋଲେଟ୍ ନେଇକି ଆସ। ମୁଁ ଗୋଟେ ଚକୋଲେଟ୍ ନେଇକି ଆସିଲି। ଏଇଟା ଦେଖନ୍ତୁ, ଏଇଟା ମାନେ ଯେଉଁ 5 ଟଙ୍କିଆ ଯେଉଁ ଆମର ସବୁ ଆସେନି କିଟକାଟ ଡେରି ମିଲ୍କ, ତ ସେଇ ଚକୋଲେଟ୍ ଏଇଟା। ପୁରା ଦେଖିପାରୁଥିବେ ତ ସାଇଜ୍ ତ ଦେଖିପାରୁଥିବେ, ପୁରା ତ ପୁରା ଛୋଟଟେ ହେଲା। କେତେ ଟଙ୍କା ହେଇଥିବ କହିଲେ ପ୍ରାଇସ୍? ଆପଣ କମେଣ୍ଟ କରିକି କୁହନ୍ତୁ, ତାପରେ ମୁଁ କହୁଛି। କୁହନ୍ତୁ, 5 ଗଣୁଛି ହେଲା, 1, 2, 3, 4, 5। କମେଣ୍ଟ କରିଦେଲେ?
अबे जल्दी बोल, कल सुबह पनवेल निकलना है।
ଆଉ ପ୍ରାଇସ୍ ହେଉଛି 5 ଟଙ୍କା ଚକୋଲେଟ୍ ଦାମ ହେଉଛି 50 ଟଙ୍କା। 50 ଟଙ୍କା ଗୋଟେ ଚକୋଲେଟ୍। ବିଲ୍ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖିପାରୁଥିବେ, ହଁ, 50 ଟଙ୍କା ହେଉଛି ଦାମ। ଏୟାରପୋର୍ଟ ଭିତରେ ଆକ୍ଚୁଆଲି ସବୁ ଜିନିଷ ସେଇଆ। ଦୁଇଟା ସିଙ୍ଗଡ଼ା ଦାମ ହେଉଛି 150 ଟଙ୍କା। ଗୋଟେ ଯେଉଁ ନର୍ମାଲ୍ ପେଟିସ୍ ଦାମ ହେଉଛି କେତେ ଟଙ୍କା କହିଲେ? 170 ନା 180 ଟଙ୍କା। ଗୋଟେ କଫି ଦାମ ହେଉଛି 160 ଟଙ୍କା। ମାନେ ସବୁ 150, 140 ସବୁ ଏମିତି। କ'ଣ କରିବା ଆଉ, ମାନେ ଯାହାକୁ ଭୋକ ହେଉଥିବ ତ ସେ ଖାଇବ ନା, ତ ମଜବୁରୀରେ ଖାଇବା କଥା। ଆଉ ନିଅ ତମ ଦେହ 50 ଟଙ୍କା ଚକୋଲେଟ୍। ଲଭ୍ ଟାଇମ୍ରେ ବି ଏତେ ମହଙ୍ଗା ଚକୋଲେଟ୍ ତମେ ଥରେ ଦେଇନଥିବି। ଖାଅ ଖାଅ।
ହଁ, ଆମେ ଆମ ଗେଟ୍ ପାଖରେ ବସିଛୁ।
ସେ ବୋଉ ସାଙ୍ଗରେ ପୁରା କଥା ହେଉଛି, କହୁଛି ବୋଉ ଏମିତି ବାନ୍ତି କଲି, ସେମିତି ବାନ୍ତି କଲି, ଚଲେଇଛି। ଆଉ ଚାଲନ୍ତୁ ଯିବା, ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା। ସେଠି ସମସ୍ତେ ଏଣ୍ଟ୍ରି କଲେଣି, ଗେଟ୍ ଓପନ୍ ହେଇଗଲାଣି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ, ଏବେ ଏଣ୍ଟ୍ରି କରିକିରି security checking, final security checking ପରେ ଏବେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଏଠି ଏ ମାସ୍କ ପାଇଁ ପୁରା ସେଠି ଗୋଟେ ପୁରା ଲଫଡ଼ା କରୁଛନ୍ତି ଏମାନେ। ତ ଯେଉଁମାନେ ଟ୍ରାଭେଲ୍ କରିବେ ନା, ମାସ୍କ ନେଇକି ଆସିବେ, ମାସ୍କ is mandatory. ସେମାନେ କିଛି ମେସେଜ୍ ବଗେରା କରୁନାହାନ୍ତି, RT-PCR ବଗେରାର ମେସେଜ୍ କରୁଛନ୍ତି, ବଟ୍ ମାସ୍କ କରୁନାହାନ୍ତି। ତ ଫାଇନାଲି ଝଗଡ଼ା ଫଗଡ଼ା କରିକି ସେମାନେ ଆଣିକି ମାସ୍କ ଦେଲେ ଭିତରୁ, ଆଉ ଆମେ ଏବେ ଏଣ୍ଟ୍ରି କରୁଛୁ। ତ ବେଟର୍ ହେବ ଆପଣମାନେ ନେଇକି ଆସିବେ ମାସ୍କ। ସାଙ୍ଗମାନେ, ଏବେ ଫାଇନାଲି ଫ୍ଲାଇଟ୍ ଟେକଅପ୍ କଲା ଆଉ ଫ୍ଲାଇଟ୍ ଭିତରେ ଏବେ ଜଷ୍ଟ ମାନେ ଆସିକି ବସିଲୁ, 5 ମିନିଟ୍ ଖଣ୍ଡେ ହେବ, ତାପରେ ଫ୍ଲାଇଟ୍ ଟେକଅପ୍ ହେଇଗଲା। ତ ଏବେ ମାନେ ଏପର୍ଯ୍ୟନ୍ତ ଫ୍ଲାଇଟ୍ ଷ୍ଟେବଲ୍ ହେଇନି, ଏବେ ଜଷ୍ଟ ଉଠିଲା ଉପରକୁ। ତ ଚାଲନ୍ତୁ ଦେଖିବା ଫ୍ଲାଇଟ୍ର
ଟିକେ ଚାଉଁ ଚାଉଁ ଲାଗିଲା।
ଚାଉ ଚାଉ ଲାଗିଲା। ବହୁତ ଦିନ ପରେ ଆକ୍ଚୁଆଲି ଟିକେ ଗ୍ୟାପ୍ ହେଇଗଲା ତ, 6 ମାସ ଖଣ୍ଡେ ଗ୍ୟାପ୍ ହେଇଗଲାଣି। ଆଉ ଗୋଟେ ଜିନିଷ, ଆ ଭିତରେ ୱାଇଫାଇ ଅଛି ବୋଲି ତ ମେସେଜ୍ ଆସିଥିଲା, ୱାଇଫାଇ ବି ଅଛି, କନେକ୍ଟ ହେଲା, ବଟ୍ ସ୍ପିଡ଼ ହିଁ ହେଉନି, ଚାଲୁନି କିଛି। ମୁଁ ମୋବାଇଲ ଚାର୍ଜ କରିକି ଆଣିକି ରଖିଛି। ତ ଏବେ ଫ୍ଲାଇଟ୍ ଭିତରେ ଖାଇବା ଆସିଯାଇଛି ଆଉ ମ୍ୟାଡ଼ାମଙ୍କ ମନ ପୁରା ଗୁଦଗୁଦ ହେଇଯାଉଛି ଆଉ ଦେଖିକି। ଆଉ ବିଚାରୀ ବାନ୍ତି କରିଦେଇଥିଲା, ଭୋକ ହେଉଥିଲା ତାକୁ। ମୋତେ କହୁଥିଲା ଫ୍ଲାଇଟ୍ ଭିତରେ ଆଣିବ କିଣିକିରି କ'ଣ ଖାଇବା। ମୁଁ କହିଲି ହଉ ହଉ, ଦେଖିବା।
ଏଇଟା କମ୍ପଲସରି ଅଛି।
ଯାହା ଏଇଟା କମ୍ପଲସରି ଅଛି। ଆଉ କ'ଣ ଦେଇଛନ୍ତି ରେ? ବିରିୟାନୀ ବୋଧେ, ନା ନା, ରାଇସ୍ ଚିକେନ୍ ବୋଧେ। ହେଁ, ଖାଇବନି? ଇଏ କ'ଣ ଗୋଟେ ଆଇସ୍କ୍ରିମ୍ ଟାଇପ୍ର ଦେଇଛନ୍ତି।
ଏଇଟା ହିଁ ଖାଇବି।
ଆଉ ଏଇଟା?
ଭଲ ବାଉଲ ଗୋଟେ।
ଆଉ ଏଇଠି ଦେଖନ୍ତୁ, ମୋବାଇଲ ମୋର ଲାଗିଯାଇଛି ହେଲା କି, ଆଉ ମୁଭି ବି ଚାଲିଛି। କେମିତି ଲାଗୁଛି? ମସ୍ତ ଲାଗୁଛି, ଖାଇଦେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମିଲ୍ରେ କ'ଣ ଦେଇଛନ୍ତି। ସେ ତ ଦେଇଛନ୍ତି ଗୋଟେ ପେଷ୍ଟ୍ରି ଟାଇପ୍ର ଗୋଟେ ଦେଇଛନ୍ତି, ଆଉ ଗୋଟେ ବନ୍ ଦେଇଛନ୍ତି, ପାଣି ବୋଟଲ ଦେଇଛନ୍ତି, ଆଉ ଗୋଟେ ଅମୁଲ ବଟର୍ ବି ଦେଇଛନ୍ତି। ତ ଏଇଠି ମିଲ୍ରେ ଦେଇଛନ୍ତି, ମୋତେ ଲାଗୁଛି ଏଇଟା ବୋଧେ ଚିକେନ୍, ଆଉ ଏଇଟା ଗୋଟେ ରାଜମା ଅଛି, ରାଜମା ଚାୱଲ ଆଉ ଚିକେନ୍ ଦେଇଛନ୍ତି। ଯାହା ହଉ, ରାତିରେ ଟିକେ ପେଟରେ ପଡ଼ିଗଲେ ଭଲ। ମୋର ଟେନସନ୍ ହେଉଥିଲା ଯେ ଯାଇ ସେଠି ପହଞ୍ଚିଲେ କ'ଣ ଖାଇବା। ଏତିକି ଖାଇଦେଲେ ହେବନି? ଆକୁ ଆଉ ଖାଇବନି? ଅଳ୍ପ ଟିକେ ରାଜମା ଚାୱଲ ଖାଇଦେଉନ, ସାଧା ଖାଇବନି? ଏଇଥିରେ ପେଟ ପୁରିଗଲା। ସେ ଅମୁଲ ବଟର ଲଗେଇ ଖାଅ। ଚାଲନ୍ତୁ ଖାଇବା ଆଉ ମିଲ୍କ ଏନ୍ଜୟ କରିବା। ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କଲା ଆଉ ଆମେ ଏବେ ସବୁ ଓହ୍ଲଉଛୁ ଫ୍ଲାଇଟ୍ରୁ। ଯାହା ସିଟ୍ ମିଳିଗଲା। ଏଇଟା ଆଜି ଡାଇରେକ୍ଟ ଲଗେଇଲାନି ନେଇକିରି, ଏଇଟା ଏବେ ନେଇକି ଛାଡ଼ିବ ଆଉ ଭିତରେ ବସ୍ରେ। ଏବେ ଓହ୍ଲେଇଲୁ ଆଉ ଚାଲିଲୁ ଏବେ ଆମ ବ୍ୟାଗେଜ୍ କଲେକ୍ସନ୍ ପାଇଁ। ଆମେ ଏବେ ବ୍ୟାଗେଜ୍ କଲେକ୍ଟ କରିବା ପାଇଁ ଏବେ ବେଲ୍ଟ ଲାଇନ୍ ପାଖକୁ ଆସିଛୁ। ଆଉ ଆମର ଏବେ ଏଠି 12 ନମ୍ବର ବେଲ୍ଟ ଲାଇନ୍ରେ ଆସିବ ବ୍ୟାଗେଜ୍। ଏଇଟା ଏବେ ଦୁଇଟା ଅଲଗା ଫ୍ଲାଇଟ୍ରେ ଚାଲିଛି, କୋଲକାତା ଆଉ ଡେଲିର ଫ୍ଲାଇଟ୍ରେ ଚାଲିଛି। ଆମ ଫ୍ଲାଇଟ୍ରେ ଏପର୍ଯ୍ୟନ୍ତ ଆସିନି, ଦେଖିବା କେତେ ସମୟରେ ଆସୁଛି। ଆସିଗଲା ଆମ ବ୍ୟାଗ୍, ରେଡ଼୍ ରେଡ଼୍। ଆଉ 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 ଗୋଟେ ଆଉଛି ସେପଟେ ହଲି ଡୋଲିକିରି।
ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଏୟାରପୋର୍ଟରୁ। ଏବେ ଆମକୁ କ୍ୟାବ୍ ମିଳିଯାଇଛି। ଆଉ କ୍ୟାବ୍ ମିଳିଯାଇଛି ଏବେ। କ୍ୟାବ୍ ଏଠି ଆକ୍ଚୁଆଲି ଆପଣମାନେ ଯେତେବେଳେ ବି ଆସିବେ ନା ବମ୍ବେ ଏୟାରପୋର୍ଟ, ଓଲା ଉବେର କିଛି କରିବେନି, ପ୍ରିପେଡ୍ ଟ୍ୟାକ୍ସି କରିବେ, ଶସ୍ତା ପଡ଼ିବ। ଆରାମସେ ଆସିବେ, ସାଙ୍ଗେ ସାଙ୍ଗେ ଟ୍ୟାକ୍ସି ବି ମିଳିଯିବ, ଆରାମସେ ଯିବେ। ଆଉ ଏଠି ବହୁତ ସାରା ଠକ ବୁଲୁଛନ୍ତି, ଦେଖିକିରି ହେଲା ପ୍ରିପେଡ୍ ଟ୍ୟାକ୍ସି କାଉଣ୍ଟରରେ ଯାଇକିରି ହିଁ ଟ୍ୟାକ୍ସି ବୁକ୍ କରିବେ। ତ ଚାଲନ୍ତୁ, ପାଗ ତ ବଡ଼ା ମସ୍ତ ହେଇଛି ଆଉ ବର୍ଷା ବି ହେଇଛି, ସେଥିପାଇଁ ନନ୍ ଏସି ବୁକିଂ କରିକି ମୁଁ ଯାଉଛି, ଏସି ଦରକାର ନାହିଁ। ଚାଲନ୍ତୁ ଯିବା, ଘରେ ପହଞ୍ଚିବା। ଫାଇନାଲି ଆମେ ଏରୋଲିକି ଏଣ୍ଟ୍ରି କଲୁ। 15 ଦିନ ପରେ ଦେଖିକି ଏରୋଲିକି ବହୁତ ଖୁସି ଲାଗୁଛି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।